କୋରାପୁଟ ଝିଅ ସର୍ବାଣୀ ରେଳମନ୍ତ୍ରୀଙ୍କୁ କୋରାପୁଟ କଫି ଉପହାର ଦେଇଛନ୍ତି। ସର୍ବାଣୀ ହୀରାଖଣ୍ଡ ଏକ୍ସପ୍ରେସରେ ରେଳମନ୍ତ୍ରୀଙ୍କ ସହ କୋରାପୁଟ ଯାତ୍ରା କରିଥିଲେ। ଆଜି କୋରାପୁଟ ଗସ୍ତ ବେଳେ ରେଳମନ୍ତ୍ରୀଙ୍କୁ ସେ କଫି ଉପହାର ଦେଇଥିଲେ। କଫି ଗ୍ରହଣ ବେଳେ ରେଳମନ୍ତ୍ରୀ ସର୍ବାଣୀଙ୍କୁ ଚିହ୍ନି ପକାଇଥିଲେ।
ଯେହେତୁ ସେ କୋରାପୁଟ ଆସିଛନ୍ତି ଆଉ ଆମ କୋରାପୁଟର କଫି, ଆଉ ମୋ ବାପା ଜଣେ କୃଷକ, ତ ସେଇ ଯୋଗୁଁ ମୁଁ ଭାବିଲି କି ତାଙ୍କୁ ଗୋଟେ ଛୋଟ ଉପହାରଟେ ଦେଲେ ସେ ବହୁତ ଖୁସି ହେବେ। ତ ଯେତେବେଳେ ତାଙ୍କ ପାଖକୁ ଗଲି, ତାଙ୍କୁ ମୁଣ୍ଡିଆଟେ ମାରିକି ତାଙ୍କୁ କଫି ଦେଲି, ସେ ବହୁତ ହିଁ ଅଧିକା ଖୁସି ହେଲେ ଆଉ କହିଲେ, ଯାହା ହଉ ଆମ ଓଡ଼ିଶାକୁ ମାନେ ଏତେ ସୁନ୍ଦର ଗୋଟେ ଓଡ଼ିଶାର ମାନେ କଫି। ତ ସେଇ ଯୋଗୁଁ ସେ ଖୁସିରେ ଗ୍ରହଣ କଲେ। କହିଲେ କୋରାପୁଟର ମାନେ ଆଦିବାସୀ ଅଞ୍ଚଳର କଫିଟାକୁ ପୁରା ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ମାନେ ଯାଉ ଆଉ ସବୁଆଡ଼େ ପପୁଲାର ହଉ, ସେଇ କଥା ସେ କହିଲେ।